ଏବଂ ଏଇ 4-5 ଦିନ ଏଠି ହଜାର ହଜାର ଲୋକ ଆସିବେ। ପ୍ରତିଦିନ 30-40 ହଜାର ଲୋକ ଏଠିକି ଆସନ୍ତି। ଏଠି ମୀନା ବଜାରରେ ଖାଦ୍ୟପେୟ ଖାଆନ୍ତି, ଜିନିଷପତ୍ର କିଣନ୍ତି, ଦୋଳି ଖେଳନ୍ତି, ପୁଚି ଖେଳନ୍ତି, କବାଡ଼ି ଖେଳନ୍ତି। ଏଠି ବୁଢ଼ାମାନଙ୍କ ପାଇଁ ମଧ୍ୟ ପଶାର ବ୍ୟବସ୍ଥା ହେଇଛି, ସେ ପଶା ଖେଳନ୍ତି। ଯୁବକମାନଙ୍କ ଭିତରେ ନାନା ପ୍ରକାର ସୁଖାଦ୍ୟ ରୋଷେଇ ଏଠି ହୁଏ, ସମସ୍ତେ ଖାଆନ୍ତି ଆନନ୍ଦ ଉଲ୍ଲାସରେ। ଭାଇଚାରିଆ ପର୍ବ ହେଉଛି ରଜ ପର୍ବ। କେବଳ ଓଡ଼ିଶାରେ ହେଉଛି ଗୋଟେ ବଡ଼ ପର୍ବ, 3 ଦିନିଆ ପର୍ବ। ଏ ପର୍ବକୁ ସବୁ ଶ୍ରେଣୀୟ ଲୋକ ଏନ୍ଜୟ କରନ୍ତି। ଚାଷୀ 3 ଦିନ ଚାଷ ବନ୍ଦ, ଆଜି ସେ ନିଷ୍ଠାପର ଭାବେ ପୂଜା କରିବେ ଏବଂ ପିଠାପଣା ସୁଖାଦ୍ୟ ସବୁ ଖାଇବେ। କାଲି ହେଉଛି ପିଓର ନିରାମିଷ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଦେବାଦେବୀ ମନ୍ଦିରରେ ପୂଜା ହେବ, ନିରାମିଷ ଭୋଜନ କରିବେ। ପରଦିନ ହେଉଛି ଭୂଇଁ ଦହଳ। ଭୂଇଁ ଦହଳ କ'ଣ କରାଯିବ ନା, ଯେତେ ପ୍ରକାର ଆମିଷ ଅଛି ପୃଥିବୀରେ ସବୁ କାଲି ଭକ୍ଷଣ କରିବେ ପରଦିନ। ଏବଂ ତା ପରଦିନ ଚାଷୀ ତା ବିଲକୁ ପଳେଇବ, ଛାତ୍ର ତାର ପାଠ ପଢ଼ିବାକୁ ପଳେଇବ, ଝିଅମାନେ ପଢ଼ିବାକୁ ପଳେଇବେ, ଭଉଣୀମାନେ କାମରେ ଲାଗିଯିବେ, ବ୍ୟବସାୟ ଧନ୍ଦାରେ ଲାଗିଯିବେ, କର୍ମଚାରୀରେ ଲାଗିଯିବେ। ଏ 3 ଦିନ ଗୋଟେ ମଉଜ, ରଜ ମଉଜ, ବଢ଼ିଆ ପାନ ଖାଏ। ଆମର ଭଉଣୀମାନଙ୍କୁ ଆମେ ପରିବା କଟେଇ ଦେବୁନି, ମସଲା ବଟେଇ ଦେବୁନି, ପଦରେ ସେ ଚାଲିପାରିବେନି, ତାଙ୍କୁ ସମସ୍ତେ ସ୍ନେହ ଦେବୁ। ଭାଇଚାରିଆ ଯେଉଁ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ସେଇଟା ସୃଷ୍ଟି କରୁ। ଇଏ ସବୁ ଏଇଠୁ ଆରମ୍ଭ ହେଇଛି ପାତ୍ରପଡ଼ା। ମୁଁ 27ଟି ନିମନ୍ତ୍ରଣ ଏଥର ପାଇଛି। ଆଜି 3ଟି ସରିଲାଣି, କାଲି ମଦନପୁର ସରିଛି। ଏଇଠୁ ଯିବି ମୁଁ ହଳଦିଆ ପର୍ଯ୍ୟନ୍ତ, ସେଠୁ ଯିବି ପୁଗୁସାହି, ସେଠୁ ଆସିବି ଖୋର୍ଦ୍ଧା, ଖୋର୍ଦ୍ଧାରୁ ଆସିବି ଜଟଣୀ, ଜଟଣୀରୁ ମାନେ ସାରିକି ଗଲାବେଳକୁ ରାତି 10-11 ହେବ। କିନ୍ତୁ ଏଇନା ମୁଁ ଭୁବନେଶ୍ୱର ଯିବି 2 ଜାଗା। ଏଠୁ ଯିବି ଭୁବନେଶ୍ୱର 2 ଜାଗା, ସେଠୁ ଯିବି ଲବଣଗିରି ପାହାଡ଼, ଗୋଟେ 5 ଗାଁ ଅଛି, ସେଠୁ ଯିବି ଜାମୁକୋଳି, ସେଠୁ ଯିବି ନିରଞ୍ଜନପୁର, କନ୍ତିଆ, ହରିରାଜପୁର। ଏ ପ୍ରୋଗ୍ରାମ ଏ ପାତ୍ରପଡ଼ାଠୁ ଦେଖିକିରି 15 ବର୍ଷ ଭିତରେ ସବୁ ଗାଁ ବାଲା ଆଏ ରବିବାବୁ ଆଏ କ'ଣ କହିବି ତମ ଗାଁକୁ ଦେଖିକିରି ସବୁ ଗାଁରେ ଯେଉଁଠି ଦେଖିବ ଦୋଳି, ଯେଉଁଠି ଦେଖିବ କବାଡ଼ି, ଯେଉଁଠି ଦେଖିବ ପୁଚି, ଯେଉଁଠି ଦେଖିବ ପିଠାପଣା।
ରଜ ଆଜି କେମିତି ପାଳନ କରିବେ?
ଅଲରେଡ଼ି ସକାଳୁ ହେଇସାରିଲାଣି, ପିଠା ଖିଆ ସରିଲାଣି। ମୁଁ ଯାଇଥିଲି ନା ସାଣି କାଶୀପୁର ଦୋଳିରେ, ଆପଣଙ୍କ ଭାସ୍କର ଟିମ୍ ଯାଇଥିଲା, ସେଠି ନେଇଛି। ତମାଣ୍ଡୋ ଯାଇଥିଲି, ସେଠି ଗୋଟେ ଭାଇ ଆସି ନେଇଛନ୍ତି। ଆପଣମାନେ ମୁଁ କାଲି ଅନୁରୋଧ କରିଥିଲି ଭାଇମାନଙ୍କୁ ସବୁ ଆସିବା ପାଇଁ, ସମସ୍ତେ ଆସିଛନ୍ତି, ଧନ୍ୟବାଦ। ଏଇମାନେ ହେଲେ କର୍ତ୍ତା, ଶମ୍ଭୁ ଆମର ନେତା।